ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଥମେ ଆପଣମାନଙ୍କୁ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ବ୍ଲଗ୍ଟା ପୁରା ମାନେ ଅଲଗା ଟାଇପ୍ର ଆସିବ। ତ ଚାଲନ୍ତୁ, ଏବେ ମୁଁ ବସିଛି, ଦେଖିପାରୁଥିବେ କେତେ ସାରା କପଡ଼ା। ତ ଦିନ ସାରା ମୁଁ କାହିଁକି ଏତେ ସାରା କପଡ଼ା ସଫା କରିଲି ଆଉ କାହିଁକି ଏତେ ସାରା କପଡ଼ା ଧୁଆ ଧୋଇ ହେଲା, ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ।
ଦେଖିପାରୁଥିବେ, ଏଠି ମୁଁ କାମରେ ପୁରା ବ୍ୟସ୍ତ, ପୁରା ମନ ଲଗେଇ କାମ କରୁଛି। କପଡ଼ା ସଫା କରିବାରେ ପୁରା ବ୍ୟସ୍ତ। ସିଏ ବି ସଫା କରୁଥିଲେ, ସେ ସକାଳେ କରିକି ପଳେଇଲେ। ବ୍ଲାଙ୍କେଟ୍ ମାନେ ବ୍ଲାଙ୍କେଟ୍ ଆଉ ତାଙ୍କର ଅଧେ ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ସେ ଶୁଖେଇ ଦେଇକି ପଳେଇଲେ। ଆଉ ଯାହା ସବୁ ବାକି ରହିଲା, ସେସବୁକୁ ମୁଁ କରୁଛି ଏବେ। ତ କ'ଣ କରିବା, ଏମିତି କିଛି ଦିନ ଆସେ, ସଫା କରିବା ପାଇଁ ଆମକୁ ପଡ଼େ। ତ ସେଥିପାଇଁ ଆଜି ସଫା କରୁଛି। ତ ଏମିତି ତ ଆପଣମାନେ ଦେଖୁଥିବେ, ପୂଜା ପର୍ବ ଆଉ ମାନେ କିଛି ବି ଆସେ ତ ଆମେ ସଫା କରେ। ଦେଖିପାରୁଥିବେ, ଏଠି ମୁଁ ତଳେ ଶୁଖେଇଛି କେତେ ସାରା କପଡ଼ା, ଛାତ ଉପରେ ବି ଏତେ ସାରା କପଡ଼ା ମୁଁ ଶୁଖେଇଛି, ଦେଖିପାରୁଥିବେ ଆପଣମାନେ। ତ ସବୁ କପଡ଼ା ଆମେ ଧୋଇକି ଶୁଖେଇଲେ, ସେ ଅଧେ ଧୋଇକି ଶୁଖେଇଲେ, ତାପରେ ମୁଁ ଶୁଖେଇଲି। ଆଉ ତା ଭିତରେ ମୁଁ ପଳେଇ ଆସିଲି ପୋଛାପୋଛି କରିବା ପାଇଁ। ତ ଏଠି ପୋଛାପୋଛି, ଏତେ ବଡ଼ ଘର ପୋଛାପୋଛି କରିବା ତ ବହୁତ କଷ୍ଟ, ତାପରେ ବି କରିବା ନିହାତି ଜରୁରୀ, କାରଣ ଆମର କୁନି ମାନେ ପୁଅଟେ ଆସିଛି ତ ମଝିଆ ଭାଇଙ୍କର, ସେଥିପାଇଁ। ତ ସେଇ ଭିତରେ ସିଏ ପଳେଇ ଆସିଲେ ମୋତେ ହେଲ୍ପ କରିବା ପାଇଁ। ଯେହେତୁ ମୁଁ କାମ କରୁଥିଲି, ସେ କହିଲେ ମୁଁ ଟିକେ ପକୁଡ଼ି କରିଦେଉଛି ଆଉ ତାପରେ ଖାଇବା। ତ ମୁଁ ଭିଡ଼ିଓ କରିଛି ବୋଲି ସେ ସେପଟେ ପଳେଇଲେ। ତ ମୁଁ ସେଥିପାଇଁ ପକୁଡ଼ିକୁ ଦେଖିଲି। ଏବେ ବି ଦେଖିପାରୁଥିବେ ଆପଣମାନେ, ସେ ପଛେଇ ଯିବେ ଯେମିତି ନ ଦେଖାଯାଉ ମୁଁ ଭିଡ଼ିଓ କରିଛି ବୋଲି। ତ ଆମର ଏଇଠି ଆଳୁ ପକୁଡ଼ି ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଯିବା ଛାତ ଉପରକୁ କପଡ଼ା ଆଣିବା।
ଲୁଗା ତୋଳିବା ପାଇଁ ଆସିଛେ, ତ ସେ ତୋଳୁଛନ୍ତି, ତାପରେ ମୋତେ ଅନଉଛନ୍ତି। ମୁଁ ଏପଟକୁ ପଳେଇ ଆସିନି। ସବୁ ଆମର ଏବେ କପଡ଼ା ଉଠା ସରିଗଲା। ଟିଙ୍ଗ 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 ଟିଙ୍ଗ। ଆସିଲେ ନାହିଁ, ମୁଁ ପଳେଇ ଆସିଲି।
ଏବେ ମୋତେ ଭୋକ ବି ପ୍ରବଳ କଲାନି, ସେଥିପାଇଁ ଗୋଟେ ମୁଁ ସୁଜି ଚକୁଳି କରିକି ଏଠି ଖାଉଛି। ଆପଣମାନେ ଜାଣିସାରିଥିବେ କପଡ଼ା କାହିଁକି ଏତେ ସାରା ଧୁଆଧୁଇ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।